ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗତକାଲି ସବଲାଙ୍ଗଠାରେ ବଣେଇ ଡ୍ରାଇଭର ସଂଘ ଆହ୍ୱାନ କ୍ରମେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ମୋତିଲାଲ ରାଜପୁତ ଯୋଗଦେଇ ସଂଘର କାର୍ଯ୍ୟକର୍ତ୍ତାକୁ ବିଗତ ଦିନରେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରି ହୋଇଥିବା 11 ଦଫା ରାଲି ସମ୍ବନ୍ଧରେ ବିଶଦ ବିବରଣୀ ଦେବା ସହିତ ଜଣେ ଡ୍ରାଇଭରର ମୌଳିକ ଅଧିକାର କିପରି ମିଳିପାରିବ ତାହା ସୂଚାଇଥିଲେ। ଘରଦ୍ୱାର ପରିବାର ଛାଡ଼ି ନିଜ ଜୀବନକୁ ବାଜି ଲଗାଇ କିଭଳି ପ୍ରତିଦିନ ଆହାର ମୁଠାଏ ଯୋଗାଡ଼ କରିବାକୁ କୋଣ ଅନୁକୋଣକୁ ଗାଡ଼ି ନେଇ ଯାଇ କିଭଳି ଅସୁବିଧାର ସମ୍ମୁଖୀନ ହୋଇଥାଏ, ତାହା ଜଣେ ଅନୁଭବୀ ହିଁ ବୁଝିପାରେ ବୋଲି ତାଙ୍କ ଅଭିଭାଷଣରେ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବଣେଇ ଅଞ୍ଚଳର ଜଣାଶୁଣା କବି, ମହକ ଟିଭିର ସାମ୍ବାଦିକ ସନ୍ତୋଷ କୁମାର ଅଟି ଯୋଗଦେଇ ଜଣେ ଡ୍ରାଇଭର ଭାଇକୁ ଦୁନିଆର ସମସ୍ତ ଚାଷୀଙ୍କ ପରେ ଦ୍ୱିତୀୟ ଲୋକଙ୍କ ମୁହଁରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଆହାର ପ୍ରଦାନ କରୁଥିବା ଦୁଃଖୀ ମଣିଷଟିଏ ବୋଲି ଅଭିହିତ କରିଥିଲେ। 24 ଘଣ୍ଟା ଗାଡ଼ି ଚଳାଇ କିପରି ଗାଡ଼ି ମାଲିକମାନଙ୍କୁ ବଡ଼ କରୁଥିବା ବେଳେ ନିଜେ କେମିତି ପେଟର ଭୋକକୁ ପରିବାର ପାଇଁ ସହିଯାଏ, ତାହା ଏକ ଅସହ୍ୟ ବେଦନା ବୋଲି କହିଥିଲେ। ଏହି ସଭାକୁ ବଣେଇ ବ୍ଲକ ସଭାପତି ରୂପଧର ପାତ୍ର ପରିଚାଳନା କରିଥିବା ବେଳେ ସମ୍ପାଦକ ଆକାଶ ପାତ୍ର ବ୍ଲକ ଭିତରରେ ଥିବା ଡ୍ରାଇଭର ଭାଇମାନଙ୍କର ବିଭିନ୍ନ ସମସ୍ୟା ଏବଂ ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ନିଜ ନିଜ ଭିତରେ ଏକତା ସୂତ୍ର ରଖିବାକୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ କସଳା ପଞ୍ଚାୟତର ସଭାପତି ପ୍ରମୋଦ କୁମାର ବେଟି ସମସ୍ତ ଡ୍ରାଇଭର ଭାଇଙ୍କୁ ଗାଡ଼ି ଚଳାଇଲା ବେଳେ ଡ୍ରେସ୍ କୋଡ୍ ପରିଧାନ କରିବାକୁ କହିଥିବା ବେଳେ ନିଶାଦ୍ରବ୍ୟ ପିଇବାକୁ ବାରଣ ସହିତ ଛୋଟ ଛୋଟ ଗାଡ଼ିକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବାକୁ ପ୍ରବର୍ତ୍ତାଇଥିଲେ। ଏଥିରେ ଜିଲ୍ଲା ଆଡମିନର ଭୀଷ୍ମ ରଞ୍ଜନ ମହାନ୍ତ ମଧ୍ୟ ସମସ୍ତ ଚାଳକ ଭାଇମାନଙ୍କୁ ହାତକୁ ହାତ ଧରି କିପରି ନିଜର ହକ୍ ଆଗାମୀ ଦିନରେ ସରକାର ପାଖରେ ଉପସ୍ଥାପନ କରାଯିବ, ତାକୁ ଆଖି ଆଗରେ ରଖି ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବଣେଇ ବ୍ଲକ ସହ ସଭାପତି ଅନିଲ କୁମାର ପ୍ରଧାନ ସଭାକୁ ଆୟୋଜନ କରିଥିବା ସବଲାଙ୍ଗ ଚାଳକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଥିଲେ ବୋଲି ଏଥିସହିତ ସହ ସମ୍ପାଦକ ଲିଙ୍ଗରାଜ ସାହୁ, ପୂର୍ବତନ ସଭାପତି ରଞ୍ଜନ ଲାଲ ପାତ୍ର, ପୂର୍ବତନ ସହ ସମ୍ପାଦକ ଅନିଲ କୁମାର ସୁରିନ, ବଣେଇ ବ୍ଲକ 13ଟି ପଞ୍ଚାୟତର ସଭାପତି ଏବଂ ସମସ୍ତ ଚାଳକ ଭାଇମାନେ ଉପସ୍ଥିତ ରହି ସଭାକୁ ବଳିଷ୍ଠ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।